ॐ श्री साईनाथाय नमः।
ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ରବିବାର, ଆଜି ଆମିଷ ବାର। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଚିକେନର ଗୋଟେ ଆଇଟମ୍ କରିକି ଦେଖେଇବି, ଯାହା ହେଉଛି ଚିକେନ ବେସର। ଆସନ୍ତୁ ଆସନ୍ତୁ, ଚିକେନ ପାଇଁ ଟିକେ ଫ୍ରେଶ୍ ପୁଦିନା ନେଇଯିବା। ଏଇଟା ହେଉଛି ମୋ ପୁଦିନା ତିଆରି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ପୁଦିନା ଗଛ। ଫ୍ରେଶ୍ ପୁଦିନା ନେବା, ତୋଳିଦେଲି, ଏତିକି ଦରକାର। ଚାଲନ୍ତୁ ଯିବା ଚିକେନ ବନେଇବା। ଆସନ୍ତୁ ବନେଇବା ଚିକେନ ବେସର। ସେଥିପାଇଁ ସାମଗ୍ରୀ ହେଉଛି ହାଫ୍ କେଜି ଚିକେନ, ଯାହାକୁ ମୁଁ ଧୋଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କସୁରୀ ମେଥି, ଲୁଣ ଟିକେ, ତାକୁ ଗୋଳେଇକି ମୁଁ ଗୋଟେ ଘଣ୍ଟା ପାଇଁ ରଖିଦେଇଥିଲି। ଏବେ ଏଥିରେ କ'ଣ କରିବ ନା 2ଟା ଟମାଟୋ, ଗୋଟେ ପିଆଜ, କିଛି ଛଡ଼େଇକି ରସୁଣ ରଖିଛି, ପୁଦିନା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର। ଖାସ୍ କରିକି ବେସର ମୁଁ କହିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ପଡ଼ିଛି ସୋରିଷ, ଜିରା, ରସୁଣ, ଯାହାକୁ ମୁଁ ବାଟିକି ରଖିଛି। ଏଇଟା ହେଉଛି ଅଦା ରସୁଣ ପିଆଜ ପେଷ୍ଟ, ଏଇଟା ଖୁବ୍ କମ୍ ଦରକାର ଏଥିରୁ। ଆଉ ସୋରିଷ ତେଲ, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ପାଉଡ଼ର। ଯେହେତୁ ମୁଁ ହଳଦୀ ଆଗରୁ ଗୋଳେଇ ଦେଇଛି, ହଳଦୀ ଦରକାର ନାହିଁ। ଆଉ କିଛି ଚିକେନ ମସଲା। ଏବେ ଆମେ ପ୍ରସ୍ତୁତ କରିବା ଆମର ଚିକେନ ବେସର। ପ୍ରଥମେ ଆମେ କ'ଣ କରିବା, ଚିକେନକୁ ନେଇଯିବା ଗୋଟେ କଡ଼େଇରେ। ଏବେ ଆମେ କ'ଣ କରିବା, ଏଥିରେ ଟମାଟୋକୁ କାଟିକି ପକାଇବା। ଆପଣ ଜାଣନ୍ତି ଓଡ଼ିଆ ଘରେ ସବୁବେଳେ ବେସରର ଚାହିଦା ଅଧିକ ଥାଏ, ତେଣୁକରି ଆଜି ମୁଁ ଆପଣଙ୍କୁ ଚିକେନ ବେସର କରିକି ଦେଖେଇବି। ପିଆଜଟାକୁ କାଟିଦେବା। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ନିଜେ କରିବେ, ଅନ୍ୟକୁ ଖୋଇବେ, ନିଜେ ବି ଖାଇବେ। କେମିତି ଲାଗିଲା ମୋତେ କହିବେ। ଏବେ ଆମର ହେଇଗଲା, ପିଆଜ କାଟିଦେଲି, ରସୁଣ କୋଳାକୁ ତ 2 ଖଣ୍ଡ କାଟିଦେଲି। ଏବେ ଆମେ ଏଥିରେ ପକେଇବା ପିଆଜ, ଟମାଟୋ, ରସୁଣ ପକେଇଦେଲି। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ପକେଇବେ, ନ ଚାହିଁଲେ ନାହିଁ, କିନ୍ତୁ ଟେଷ୍ଟ ପକେଇଲେ ଟେଷ୍ଟ ଲାଗିବ। ମୁଁ ଲଙ୍କା ପକେଇଲି। ବେଶୀ ଅଏଲ୍ କରିବାନି, ମୁଁ ଆପଣଙ୍କୁ କ'ଣ ପ୍ରଥମ ଭିଡ଼ିଓରେ କହିଥିଲି ଅଏଲ୍ଟା କମ୍ ଖାଇବା ଭଲ, ତେଣୁକରି ଗୋଟେ ଚାମଚ, ଦେଢ଼ ଚାମଚ ସୋରିଷ ତେଲ ପକେଇଦେଲି। ଏବେ ଏଥିରେ ପକେଇବି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ। ଆଉ କାରଣ ଯେହେତୁ ଆମେ ବେସର କରୁଛେ, ୟାର ପରିମାଣ ଟିକେ ଅଧିକ ରହିବ। ଦେଖନ୍ତୁ, ମୁଁ 3 ଚାମଚ ବେସର ପକେଇଲି ଏଇ ଚାମଚରେ। ଏବେ ପକେଇଦେବା ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା। ସ୍ୱାଦ ଅନୁସାରେ ମୁଁ ଆଗରୁ କିଛି ଲୁଣ ଟିକେ ଗୋଳେଇ ଦେଇଥିଲି, ତେଣୁକରି ଲୁଣ ଟିକେ କମ୍ ଦେବି, ଯେହେତୁ ଆଗରୁ ଗୋଳେଇ ଦେଇଛି। ଲୁଣଟା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ। ଏବେ କିଛି ପାଣି ଦେଇଦେବା। ଟିକେ ଗୋଳେଇଦେବା। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଗ୍ୟାସ୍ ଅନ୍ କରିନି। ୟାକୁ ପ୍ରଥମେ ଆଗ ସଜାଡ଼ି ନେବେ, ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଆରମ୍ଭରୁ କେତେ ସୁନ୍ଦର କଲର୍ ଆସିଛି ତାର। ମୁଁ ଆପଣଙ୍କୁ ସବୁବେଳେ କହୁଛି ଯେ ଅଏଲ୍ ଟିକେ ଆମେ କମ୍ ଖାଇବା, ତେଣୁକରି ଏଥିରେ ବି ମୁଁ ବହୁତ କମ୍ ଅଏଲ୍ ୟୁଜ୍ କରିଛି। ଏବେ ମୁଁ ଗ୍ୟାସ୍ଟାକୁ ଅନ୍ କରିଦେବି। ତେଣୁକରି ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ସବୁବେଳେ ମିଡ଼ିୟମ୍ ରଖିବା। ତାକୁ ଏବେ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ଗୋଟେ ଜିନିଷ ଏଥିରେ ପକାଇବା, ଯାହାକି ହେଲା କସୁରୀ ମେଥି। ଏବେ ତାକୁ ଘୋଡ଼େଇ ଦେବା, ଟିକେ ସିଝିବାକୁ ସମୟ ଦେବା। ତାକୁ ଆମେ 15-20 ମିନିଟ୍ ସିଝିବାକୁ ଦେବା, କିନ୍ତୁ ମଝିରେ ମଝିରେ ଟିକେ ଚଲେଇକି ଦେଖୁଥିବା। ଆସନ୍ତୁ ଦେଖିଦେବା କେତେ ଦୂର ଗଲାଣି ଆମ ଚିକେନ ବେସର। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ସିଝିନି ଏବେ, ଆଉ ଟିକେ ସିଝିବାକୁ ଦେବା। ଆଉ ଟିକେ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣମାନେ ଜାଣିଛନ୍ତି, ଓଡ଼ିଆ ଘରେ ବେସର ଟାକୁ ସମସ୍ତେ ବହୁତ ଭଲ ପାଆନ୍ତି। ତାକୁ ଘୋଡ଼େଇ ଦେବା, ଆଉ କିଛି ସମୟ ସିଝିବାକୁ ଦେବା। ଚାଲନ୍ତୁ ଚାଲନ୍ତୁ ଦେଖିବା ଆମ ଚିକେନ କେତେ ଦୂର ଗଲା। ଆସନ୍ତୁ, ଦେଖନ୍ତୁ କେତେ ଦୂର ହେଲାଣି ଦେଖିଦେବା। ଏହା ପ୍ରାୟ ପ୍ରସ୍ତୁତ ହେଇଗଲାଣି ଆମର ଚିକେନ ବେସର। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ କଲର୍ଟା କେତେ ବଢ଼ିଆ ଆସିଛି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ତ ଗାର୍ନିସ୍ ପାଇଁ ପୁଦିନା ପତ୍ର, ଧନିଆ ପତ୍ର, ଦେଖନ୍ତୁ ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ ବେସର। ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଘରେ କରନ୍ତୁ, ପାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ଚ୍ୟାନେଲକୁ ଆସି ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।